ପାଟଣାଗଡ଼ରେ ବେଶ୍ ସରଗରମ ରହିଛି ରାଜନୈତିକ ପାଣିପାଗ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଏହି ଆସନ ବିଜେପି ଖାତାରେ ରହିଛି। ବିଧାୟକ ଭାବେ 5 ଥର ନିର୍ବାଚନ ଜିଣି ଆସୁଛନ୍ତି କନକବର୍ଦ୍ଧନ ସିଂଦେଓ। ବଲାଙ୍ଗୀର ଜିଲ୍ଲାର ଏହି ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀରେ କନକଙ୍କ ବିରୋଧରେ ଏଥର କଂଗ୍ରେସ ଓ ବିଜେଡି ଦେଇଛନ୍ତି ଦୁଇ ନୂଆ ଚେହେରା। ପାଟଣାଗଡ଼ ଟକ୍କରକୁ ନେଇ ଦେଖିବା ଏ ରିପୋର୍ଟ।
ଜିନ୍ଦାବାଦ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜି ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ଏଥର କିଏ ଦଖଲ କରିବ ପାଟନାଗଡ଼? ବଲାଙ୍ଗୀର ଜିଲ୍ଲାର ଏହି ଗୁରୁତ୍ୱପୂର୍ଣ୍ଣ ଆସନ ଗତ 2 ଦଶନ୍ଧିରୁ ଅଧିକ ସମୟ ହେଲା ବିଜେପି କବ୍ଜାରେ ଅଛି। କନକବର୍ଦ୍ଧନ ସିଂଦେଓ ଏହି ଆସନରୁ 5 ଥର ବିଧାୟକ ହୋଇଛନ୍ତି। ତେବେ କନକଙ୍କୁ ଟକ୍କର ଦେବାକୁ ପୂର୍ବରୁ ରାଜପରିବାର ସଦସ୍ୟଙ୍କୁ ପ୍ରାର୍ଥୀ କରୁଥିବା ବିଜେଡି ଏଥର କିନ୍ତୁ ବଦଳାଇଛି ରଣନୀତି। ନୂଆ ଚେହେରା ସରୋଜ ମେହେରକୁ ମଇଦାନକୁ ଛାଡ଼ିଛି ଶାସକ ଦଳ। କଂଗ୍ରେସ ବି ଏଥର ବଦଳାଇଛି ପ୍ରାର୍ଥୀ। ନୂଆ ମୁହଁ ରମେଶ ପୁରୋହିତଙ୍କୁ ଦଳ ଲଢ଼ିବା ପାଇଁ ମଇଦାନକୁ ତାରିଛି। ଗତ 2 ଦଶନ୍ଧିରୁ ଅଧିକ ସମୟ ବିଜେପି କବ୍ଜାରେ ଥିବା ପାଟନାଗଡ଼ରେ ରାଜନୈତିକ ଜଡ଼ତାକୁ ମୁଦ୍ଦା କରିଛି କଂଗ୍ରେସ। ଏସବୁ ବାଦ ପାଟନାଗଡ଼ ଅଞ୍ଚଳର ମୁଖ୍ୟ ମୁଦ୍ଦା ଦାଦନ ଚାଷୀ ସମସ୍ୟା ବି ପ୍ରସଙ୍ଗ ହେବ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ନିର୍ବାଚନ ପ୍ରଚାର କରୁଛି ବିଜେଡି।
25 ବର୍ଷ ହେଇଗଲା ଏଠି ବିଜେପି କବ୍ଜା କରିଛି ସତ କଥା, କିନ୍ତୁ ସେ 10 ବର୍ଷ ପର୍ଯ୍ୟନ୍ତ ମନ୍ତ୍ରୀ ବି ଥିଲେ। କିନ୍ତୁ ଆପଣ ଦେଖନ୍ତୁ, କୌଣସି ଗ୍ରାମରେ ପାନୀୟ ଜଳ, ପାଣିର ସୁବ୍ୟବସ୍ଥା ନାହିଁ। ରାସ୍ତାଘାଟ କୌଣସି ଗ୍ରାମକୁ ଯିବା ପାଇଁ ସୁବ୍ୟବସ୍ଥା ନାହିଁ। କିମ୍ବା ଆପଣ ହସ୍ପିଟାଲମାନଙ୍କୁ ଯାଆନ୍ତୁ, ଡାକ୍ତରଖାନାରେ କୌଣସି ପ୍ରକାର ଡକ୍ଟର ନାହିଁ। ଦେଖନ୍ତୁ, ଆଜି ଆମେ ଡୋର୍ କ୍ୟାମ୍ପେନିଂ କରୁଥିଲୁ, ସବୁ ଜାଗାରେ ଆମକୁ ବିପୁଳ ପରିମାଣ ସମର୍ଥନ ମିଳୁଛି। ଆଜି ଏଥିରୁ ଗ୍ରାମର ପ୍ରାୟ 70-80% ଲୋକ ସମସ୍ତେ ଉପସ୍ଥିତ ଅଛନ୍ତି।
25 ବର୍ଷର ଏଠିକାର ବିଧାୟକର ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା, ତାଙ୍କର ବିରୁଦ୍ଧରେ ଜନମତ ଉଗ୍ର ରୂପ ନେଇଛି। ଦୀର୍ଘ 19 ବର୍ଷର ବିଜେଡ଼ି ଶାସନର କିଛି ଆଖିଦୃଶିଆ କାମ ହେଇନାହିଁ। ଚାଷୀ ଆଜି ତାର ହକ୍ ପାଇବା ପାଇଁ ହାହାକାର। ଆମେ ଯାଉଛୁ, ଦେଖୁଛୁ, ଲୋକଙ୍କର ଭିତରେ କଂଗ୍ରେସ ପ୍ରତି ଲୋକଙ୍କର ବିଶ୍ୱାସ ବଢ଼ିଛି।
ଗତ 5ଟି ନିର୍ବାଚନରେ ବିରୋଧୀଙ୍କୁ ମାତ୍ ଦେଇ ଆସୁଛନ୍ତି କନକବର୍ଦ୍ଧନ। ଏଥର କିନ୍ତୁ କେଭିଙ୍କ ସାମ୍ନାରେ ଚ୍ୟାଲେଞ୍ଜ ପାଲଟିଛନ୍ତି କଂଗ୍ରେସ ଏବଂ ବିଜେଡିର ଦୁଇ ନୂଆ ଚେହେରା। ତେବେ କେଭି କହିଛନ୍ତି ଯେ ବିକାଶର ମୁଦ୍ଦା ନେଇ ସେ ଲୋକଙ୍କ ପାଖକୁ ଯାଉଛନ୍ତି। ଗତ 25 ବର୍ଷ ଧରି ସେ ଯାହା କରିଛନ୍ତି ତାକୁ ଲୋକେ ଜାଣିଛନ୍ତି ଏବଂ ସାଧାରଣ ଲୋକେ ତାଙ୍କ ସହିତ ଅଛନ୍ତି ବୋଲି ସେ ମତ ରଖିଛନ୍ତି।
ଏମ୍ଏଲ୍ଏଙ୍କ ବିରୋଧରେ ଆଣ୍ଟି ଇନକମ୍ବେନ୍ସି ଥାଏ। ମୁଁ ଏମ୍ଏଲ୍ଏ ହିସାବରେ ଲୋକଙ୍କ ସାଙ୍ଗରେ ପରିଚିତ ନୁହଁ, ମୁଁ ତାଙ୍କ ସେବକ ହିସାବରେ ଏଇଠି ପରିଚିତ। ତାଙ୍କ ସାଙ୍ଗରେ ମୋର ରକ୍ତ ମାଟିର ସମ୍ପର୍କ ଅଛି। ସେ ରକ୍ତ ମାଟିର ସମ୍ପର୍କକୁ ନେଇକରି ସେମାନେ ମୋ ସାଙ୍ଗରେ ଜଡ଼ିତ ଅଛନ୍ତି।
ପାଟଣାଗଡ଼ ବିଜେପିର ଗଡ଼, ଏଥର କିନ୍ତୁ ଜୋରଦାର ଲଢ଼େଇ। ତେଣୁ ସବୁଠୁ ବଡ଼ ପ୍ରଶ୍ନ, ଏଥର ଗଡ଼ ରହିବ ନା ଗଡ଼ବଡ଼ ହେବ? ପାଟଣାଗଡ଼ରୁ ବଂଶୀଧର ସେଠ ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।